ପଡ଼ିବ।
ତମେ ମଣିଷ ନା ଗୋଟେ ଜାନୁଆର? ତମେ ସ୍ୱାମୀ ନା ଗୋଟେ ଶୟତାନ?
ଭୁଲ କହିଲ ବାବା, ମୁଁ କେବଳ ଗୋଟାଏ ସ୍ୱାମୀ ନୁହେଁ, ଗୋଟାଏ ପରିବାରର ବଡ ପୁଅ, ଗୋଟେ ଭଉଣୀର ବଡ ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରେ। ତମେ ଏକଥା ବି ଜାଣିଛ ବାବା, ଆଗକୁ ମୋ ଭଉଣୀର ବାହାଘର, ଟଙ୍କାଟା ନହେଲେ ତା ବାହାଘରଟା ଭାଙ୍ଗିଯିବ। ଲୋକ ଲଜ୍ଜା ସହି ନପାରି ମୋ ବୁଢା ବାପାଟା ଆତ୍ମହତ୍ୟା କରିଦବ। ତମେ କୁହ ବାବା, ମୋର କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ?
ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ, ଏ କଥା କେମିତି କହିପାରୁଛ ତମେ? କେମିତି କହିପାରୁଛ ତମେ?
ଅବୁଝା ହୁଅନି ଆଭା, ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ, ଭୋକରେ ଯେତେବେଳେ ପେଟଟା ପଡି ଯାଉଛି, ସେତେବେଳେ ଇଜ୍ଜତ ଶବ୍ଦର ଅର୍ଥ କିଛି ନଥାଏ ଆଭା। ଆଜିର ଏ ବିଜ୍ଞାନୀ ସମାଜରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଆରେ, ଯାହା ପାଖରେ ଯେତେ ଟଙ୍କା ଅଛି, ତା ପାଖରେ ସେତେ ଇଜ୍ଜତ। ଏ ଆଭା, ତମେ ଅବୁଝା ହୁଅନି ଆଭା, ଅବୁଝା ହୁଅନି।
ତାହେଲେ ତମର ଏତେ ଯଦି ଟଙ୍କାର ଆବଶ୍ୟକ, ତାହେଲେ ମୁଁ କୋଉଠି ଯାଇ ବେଶ୍ୟାବୃତ୍ତି କରି ଆଣିକି ଦେଲେ ହୁଏତ ତମେ ଆପତ୍ତି କରିବନି?
ମୋ ଭଳି ଗୋଟେ କ୍ଲୀବ ହୁଏତ ଆପତ୍ତି ନ କରିପାରେ। ଆରେ, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ଏ ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲି ମାନଙ୍କରେ। ଦୁର୍ନୀତିଗତ ମନ୍ତ୍ରୀ ନେତାମାନେ ନିଜ ପଦବୀର ସୁରକ୍ଷା ପାଇଁ ନିଜ ସ୍ତ୍ରୀକି ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ। ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ଝିଅ, ନିଜ ସ୍ତ୍ରୀକି ଭେଟି ଦଉଛନ୍ତି ତାଙ୍କ ଉପର ଅଫିସର। ଏ ବା, ଆରେ ମୁଁ ତ କୋଉ ମନ୍ତ୍ରୀ ନେତା ହେବା ପାଇଁ ଏସବୁ କରିନି ନା ଭା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏ ଆଲୋକ ଦାସ, ପୁରୁଷ ପଣିଆର ଯୋଉ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ବି ନାହିଁ?
ପୁରୁଷ ପଣିଆ, ପୁରୁଷ ପଣିଆ, ମୋ ଅଭାବ ପାଇଁ, ମୋ ଅସୁବିଧା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧା ପଡିଯାଇଛି ଆବା। ସେ ଶଳା ନାଗରା ମୋ ସ୍ତ୍ରୀର ଇଜ୍ଜତ ନେଇଛି। ଇଚ୍ଛା ହଉଛି ଜାଣିଛ ଆବା, ତା ଛାତି ଚିରି ଛଅ ଛଅ କରି ରକ୍ତ ପିଇଯିବି। ହେଲେ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
ଆରେ, ଏଇ 4 ଲକ୍ଷ ଟଙ୍କାଟା ପରା ମୋର ହାତ ଛଡ଼ା ହେଇଛି। ମୋ ଭଉଣୀର ବାହାଘରଟା ଭାଙ୍ଗି। ଅବୁଝା ହୁଅନି ଆବା। ଆରେ, ମୁଁ ତମ ସ୍ୱାମୀ ହେଇ ଯଦି କମ୍ପ୍ରମାଇଜ କରିପାରୁଛି, ତମେ କାହିଁକି କରିପାରୁନ? କଣ ପାଇଁ ଆବା?
କଣ କହିଲେ? ସ୍ୱାମୀ?
ଆରେ, କୁଆଡେ ଚାଲି ଯାଉଛ ଆଭା? କୁଆଡେ ଚାଲି ଯାଉଛ?
ଗୋଟେ ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ଗୋଟେ କିବ ନା ପୁରୁଷର ସ୍ତ୍ରୀ ହେଇ ବଞ୍ଚିବା।